ମୋର ଗୋଟିଏ ସୁଇଚରେ ଠନ୍ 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 କରି କରି ଯେତେବେଳେ 5000 କୋଟିରୁ ଅଧିକ ଟଙ୍କା ଆପଣମାନଙ୍କର ପାଖକୁ ଯାଉଛି, ଟିକିଏ ତ ସମୟ ଲାଗିବ। ଆପଣଙ୍କର ସେ ଲୋଡ ହଉଛି, ଅପଲୋଡ ହେଇକରି ଆପଣଙ୍କର ମୋବାଇଲରେ ବାହାରିବ। ଆଜି ସନ୍ଧ୍ୟାବେଳେ ଆପଣମାନେ ମତେ ଯାହାଙ୍କର ପାଖରେ ପହଞ୍ଚିବା ଆରମ୍ଭ କରିବ, ମତେ ଆପଣମାନେ ଫୋନ କରି ଜଣେଇବେ ତ? ମୋର ମା ମାନଙ୍କୁ କହୁଛି, ଜୋର କରି ଟିକେ କହନ୍ତୁ, ଟିକେ ଟୋପି ହଲେଇକିରି ଟିକେ ହଁ କହନ୍ତୁ। 20% ମହିଳା ଅନୁଭବ କରିଛନ୍ତି ଯେ ପରିବାର ମଧ୍ୟରେ ସେମାନଙ୍କର ସ୍ୱୀକୃତି ଓ ସମ୍ମାନ ଆଜି ବୃଦ୍ଧି ପାଇଛି। ଗୋଟିଏ ପରିବାରର ଯୋଉଠି ପୁରୁଷ କେନ୍ଦ୍ରିକ ପରିବାର ଥାଏ, ଯୋଉଠି ସେ ପରିବାରର ଯିଏ ମୁଖିଆ ଥାଏ ବାପା କିମ୍ବା ପରିବାରର ଜଣେ ପୁରୁଷ ଲୋକ ଥାନ୍ତି, ସେ ପରିବାରରେ ମହିଳାମାନଙ୍କର, ଭଉଣୀମାନଙ୍କର ଆଦୃତ କେତେବେଳେ ପଇସାର ଅଭାବ କାରଣରୁ କମ ରହିଥାଏ। କିନ୍ତୁ ଆଜି ସୁଭଦ୍ରା ଯୋଜନା ପହଞ୍ଚିବା କାରଣରୁ ଆମେ ଆଜି ଏ ସୁଭଦ୍ରା ଟଙ୍କାକୁ ତାର ବ୍ୟବସାୟ ଏବଂ ବିଭିନ୍ନ କାମରେ, ମହିଳା ସୁରକ୍ଷା କାମରେ, ବ୍ୟବସାୟିକ କାମରେ ଆମେ ତାକୁ ଇନଭେଷ୍ଟମେଣ୍ଟ କରିପାରୁ। ଆଜି ଧୀରେ ଧୀରେ ସ୍ୱୀକୃତି ଆମକୁ ମିଳିଛି ଏବଂ ସମ୍ମାନ ଆମକୁ ମିଳିଛି। ଆମେ ଗୋଡ଼ କାଢ଼ି ଘରୁ ମଧ୍ୟ ଆଜି ସମାଜ କାମରେ, ବ୍ୟବସାୟ କାମରେ, ସାମାଜିକ କାମରେ ଆମେ ବାହାରକୁ ଗଲେ ଆମକୁ ସ୍ୱୀକୃତି ମିଳିଛି। ଆମେ ସକାଳୁ ଗଲେ ସନ୍ଧ୍ୟାରେ ଆସୁଛୁ। ବିଭିନ୍ନ ସେବା କାମରେ, ସରକାରୀ କାମରେ, ବିଭିନ୍ନ ପ୍ରକାରର ପରିବାର କାମରେ ଆମେ ଯାଇପାରୁଛନ୍ତି। 63.9% ଅର୍ଥାତ୍ 64% ହିତାଧିକାରୀ ବ୍ୟବସାୟ ଆରମ୍ଭ କିମ୍ବା ସମ୍ପ୍ରସାରଣ କରିବା ପାଇଁ ଯେଉଁମାନେ ଆଗ୍ରହ ପ୍ରକାଶ କରିଥିବା, ଏହି ପରିପ୍ରେକ୍ଷୀରେ 20.4% ହିତାଧିକାରୀ ଦୀର୍ଘମିଆଦୀ ସମ୍ପତ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କିଭଳି ଭାବରେ ଲମ୍ବା ସମୟ ଧରି ବ୍ୟବସାୟ ଚାଲିବ, କିଭଳି ଭାବରେ କାରବାର ଦେଣନେଣ ବଢ଼ିବ, ସେଥିପାଇଁ ଆପଣମାନେ ଲକ୍ଷ୍ୟ ରଖିଛନ୍ତି। ଏ କଥା ମୁଁ କହୁନାହିଁ, IIM Sambalpur ଆଜି ଆପଣମାନଙ୍କୁ ସର୍ଭେ କରିକିରି ଆପଣମାନଙ୍କୁ କାହାକୁ ବି ଏ ଭିତରେ ଆସିକିରି ମଧ୍ୟ ଇଏ ପୁରୀବାସୀଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆସିକି ପଚାରିଥିବେ ଆପଣମାନଙ୍କ ଭିତରୁ ଯେ ଆପଣମାନେ ଯେ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ପାଇସାରିଛନ୍ତି, ସେ ଟଙ୍କାକୁ କଣ କରିଲେ? ସେ ଟଙ୍କାକୁ ବ୍ୟବସାୟ କଲେ ନା ସାମାଜିକ ସୁରକ୍ଷାରେ ଖର୍ଚ୍ଚ କଲେ ନା ଆଉ କଣ କଲେ? ଆଉ ଆଜି ଯେତେବେଳେ ଚତୁର୍ଥ କିସ୍ତି ଆପଣମାନଙ୍କର ପାଖକୁ ଯିବା ଆରମ୍ଭ କରିଛି, ଆପଣମାନଙ୍କର ପାଖରେ ମୋବାଇଲରେ ଆଉ କେଇ ଘଣ୍ଟା ପରେ ଆରମ୍ଭ ହବ। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲରେ, ଯେହେତୁ 1 କୋଟି 3 ଲକ୍ଷ ପାଖାପାଖି ମୋବାଇଲକୁ ଡିବିଟି ମାଧ୍ୟମରେ ଏ ଅର୍ଥ ପ୍ରୋସେସ ହେଇସାରିଛି, ଆପଣମାନଙ୍କର ପାଖକୁ ଯିବା ପାଇଁ ଲାଗୁଛି। ମୁଁ ଦେଖୁଛି ଆପଣମାନଙ୍କ ଭିତରେ କିଛି ମା ମାନେ ମୋବାଇଲକୁ ଅନେଇ ଦେଖୁଛନ୍ତି, ମୋର ଆସିଗଲା କି, ମୋବାଇଲରେ ଆସିଗଲା କି? କିନ୍ତୁ ଯେହେତୁ 1 କୋଟିରୁ ଅଧିକ ଏକା ସହିତ ଯାଉଛି, ମୋର ଗୋଟିଏ ସୁଇଚରେ ଠନ୍ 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 କରି କରି ଯେତେବେଳେ 5000 କୋଟିରୁ ଅଧିକ ଟଙ୍କା ଆପଣମାନଙ୍କର ପାଖକୁ ଯାଉଛି, ଟିକିଏ ତ ସମୟ ଲାଗିବ। ଆପଣଙ୍କର ସେ ଲୋଡ ହଉଛି, ଅପଲୋଡ ହେଇକରି ଆପଣଙ୍କର ମୋବାଇଲରେ ବାହାରିବ। ଆଜି ସନ୍ଧ୍ୟାବେଳେ ଆପଣମାନେ ମତେ ଯାହାଙ୍କର ପାଖରେ ପହଞ୍ଚିବା ଆରମ୍ଭ କରିବ, ମତେ ଆପଣମାନେ ଫୋନ କରି ଜଣେଇବେ ତ? ମୋର ମା ମାନଙ୍କୁ କହୁଛି, ଜୋର କରି ଟିକେ କହନ୍ତୁ, ଟିକେ ଟୋପି ହଲେଇକିରି ଟିକେ ହଁ କହନ୍ତୁ। ଏପଟେ ଟିକେ ଟୋପି ଦେଇନାହାନ୍ତି ବୋଧେ, ନା ଅଛି? ଭାରତ ମାତା କି, ମହାପ୍ରଭୁ ଜଗନ୍ନାଥ କି ଜୟ। ଏହି ତଥ୍ୟ ଗୁଡ଼ିକ ଖୁବ ଉତ୍ସାହଜନକ, ଯୋଉ IIM Sambalpur ଦେଇଛନ୍ତି। ମାତ୍ର ଦେଢ଼ ବର୍ଷ ଭିତରେ ଆମ ମା ମାନଙ୍କର ପାଇଁ ଏହା ଏକ ଅଦ୍ଭୁତ ପରିବର୍ତ୍ତନର ବାର୍ତ୍ତାବହ ହୋଇପାରିଛି। ଆଗାମୀ ଦିନରେ ଅଧିକରୁ ଅଧିକ ମା ମାନେ ଏହି ପରିବର୍ତ୍ତନର ଯାତ୍ରାରେ ସାମିଲ ହେବେ, ଏ ଦୃଢ଼ ନିଶ୍ଚିତ ମୁଁ। ସୁଭଦ୍ରା ଯୋଜନା କେବଳ ଏକ 5 ବର୍ଷିଆ ଯୋଜନା ନୁହେଁ, ବରଂ ଏହା ଏକ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ। ଏହା ମହିଳାମାନଙ୍କୁ ନିଜର ଭବିଷ୍ୟତ ଯୋଜନା କରିବାରେ, ବ୍ୟବସାୟ କରିବାରେ, ସାମାଜିକ ସୁରକ୍ଷାକୁ ପ୍ରତିପାଦନ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଆଗାମୀ ଦିନରେ ଏହି ଯୋଜନା ମାଧ୍ୟମରେ ଆମେ ଲକ୍ଷ ଲକ୍ଷ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବୁ, ଯାହାଦ୍ୱାରା ସେମାନେ ଓଡ଼ିଶାର ବିକାଶର ରଥରେ ସାରଥୀ ସାଜି ରାଜ୍ୟକୁ ପ୍ରଗତି ପଥରେ ଆପଣମାନେ ସମସ୍ତେ ଆଗକୁ ନେଇ ଚାଲିବେ। କେବଳ ସୁଭଦ୍ରା ଯୋଜନା ନୁହେଁ, ଆପଣମାନଙ୍କର ସଶକ୍ତିକରଣ ପାଇଁ ଆମ ସରକାର ଅନେକ କିଛି ଚିନ୍ତା କରୁଛି, ଅନେକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏବେ ନିକଟରେ ଆପଣମାନେ ଦେଖିଥିବେ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ମଧ୍ୟ ପଢିଥିବେ, ଆର୍ଥିକ ଅନଗ୍ରସର ପରିବାରର ମୁରବୀମାନଙ୍କର ମୁଣ୍ଡରୁ ଝିଅ ବାହାଘରର ବୋଝକୁ ଦୂର କରିବା ପାଇଁ ଗତ ମାସ 3 ତାରିଖରେ ବ୍ରହ୍ମପୁରର ଅତି ନିକଟରେ ଥିବା ମା ତାରା ତାରିଣୀ ମନ୍ଦିରର ପ୍ରାଙ୍ଗଣରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ଆମ ସରକାର କରିଛନ୍ତି। ଏହି ଯୋଜନାରେ ଝିଅମାନଙ୍କର ପାଇଁ ଏକ ସୁରକ୍ଷା କବଚ ପାଲଟିଛି। କେବଳ ଆର୍ଥିକ ସହାୟତା ନୁହେଁ, ଏହା ମଧ୍ୟ ଏକ ସାମାଜିକ ସୁରକ୍ଷା ସହିତ ବାଲ୍ୟ ବିବାହ ରୋକିବା କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ନିର୍ବାହ କରିବ। ମା ମାନଙ୍କୁ ଉପଯୁକ୍ତ ପୋଷଣ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା କାର୍ଯ୍ୟକାରୀ ମଧ୍ୟ ସାରା ଭାରତ ବର୍ଷ ସମେତ ଆମ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉଛି। ଏହା ମାତୃ ସ୍ୱାସ୍ଥ୍ୟର ଉନ୍ନତି ସହ ଶିଶୁର ସୁସ୍ଥ ବିକାଶକୁ ସୁନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏଥିସହିତ ଆମ ସରକାର ଝିଅମାନଙ୍କର ସ୍ୱାସ୍ଥ୍ୟ ନ୍ୟୁଟ୍ରିସନ, ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରକୁ ମଧ୍ୟ ପ୍ରାଥମିକତା ଦେଉଛନ୍ତି। ଏହା ହେଉଛି ଆମ ଡବଲ ଇଞ୍ଜିନ ସରକାରର ନିଦର୍ଶନ। ଆଗାମୀ ବଜେଟରେ ଆମେ ମହିଳାମାନଙ୍କର ପାଇଁ ସାରା ଓଡ଼ିଶାର ଚଳିତ 2025-26, 2026-27 ଆର୍ଥିକ ବର୍ଷରେ ବଜେଟରେ ଆମେ ରଖିଛୁ 19,000 କୋଟି ଟଙ୍କା ଅଟକଳ କରିଛୁ, ଯାହାକି ଆମ ପୁରା ବଜେଟର 6.1% ଏବଂ ରାଜ୍ୟ ମୋଟ ଘରୋଇ ଉତ୍ପାଦର 1.7%। ଆପଣମାନେ ଜାଣି ଆନନ୍ଦିତ ହେବେ ଯେ ଆସନ୍ତା ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ ବିଧାନସଭାରେ ଆଗତ କରାଯାଇଛି, ସେଥିରେ ମଧ୍ୟ କେବଳ ଖାଲି ମହିଳାମାନଙ୍କର ପାଇଁ, ମୋର ମା ମାନେ ସମସ୍ତେ ଜାଣିଥିବେ ଆପଣମାନେ, ସାରା ଓଡ଼ିଶାର ଲୋକସଂଖ୍ୟାର ଅର୍ଦ୍ଧେକ ହେଉଛନ୍ତି ମହିଳାମାନେ, ଅର୍ଥାତ୍ ଆପଣମାନେ। ସେଥିରେ କେବଳ ମହିଳାଙ୍କର ପାଇଁ ଯେଉଁ ବଜେଟ ପ୍ରସ୍ତୁତ କରାଯାଇଛି 3,10,000 କୋଟି ଟଙ୍କାର, ପ୍ରଥମ ଥର କରି ଓଡ଼ିଶା ରାଜନୈତିକ ଇତିହାସରେ 3 ଲକ୍ଷରୁ ଅଧିକ ବଜେଟକୁ ଆଗକୁ ନେବା ଇଏ ଆମ ସରକାର ଦ୍ୱାରା ଆଜି ସମ୍ଭବ ହେଇଛି। ସେଥିରେ କେବଳ ମହିଳାମାନଙ୍କର ପାଇଁ 1,22,764 କୋଟି ଟଙ୍କାର ବଜେଟ, ଯାହାକି ମୋଟ ବଜେଟର 49%ରୁ ଅଧିକ ଆଜି ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କୁ ସେବା ପହଞ୍ଚାଇବା ପାଇଁ, ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ କରିବା ପାଇଁ ଆଜି ଆମ ସରକାର ନିରନ୍ତର ଭାବରେ ଏ ଉଦ୍ୟମ ଜାରି ରଖି ଆଜି ବଜେଟରେ ସ୍ୱତନ୍ତ୍ରତା ଦେଇଛନ୍ତି। ଏହା ସାରା ଭାରତ ବର୍ଷରେ ଏକ ନୂତନ ରେକର୍ଡ। ମହିଳାଙ୍କର ସାମାଜିକ ଆର୍ଥିକ ଉନ୍ନତି ପାଇଁ ଆମ ସରକାରଙ୍କର ଏହା ହିଁ ହେଉଛି ପ୍ରତିବଦ୍ଧତା। ଏହି ବଜେଟରେ ରାଜ୍ୟର ଗରିବ ପରିବାରଙ୍କର ପାଇଁ ଆଉ ଏକ ନୂତନ ଯୋଜନା ମଧ୍ୟ ଏହି ବଜେଟରେ ଆମେ ତାକୁ ରଖିଛୁ, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ମୋର ପ୍ରିୟ ମା ଭଉଣୀମାନେ ତାକୁ ଧ୍ୟାନ ଦେଇକରି ଟିକେ ଶୁଣିବେ। ଆପଣମାନଙ୍କର ଝିଅ ପାଇଁ ଇଏ ଅତ୍ୟନ୍ତ ଜରୁରୀ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଏହି ଯୋଜନାରେ ଆର୍ଥିକ ଭାବେ ଅନଗ୍ରସରର ପରିବାରର ଝିଅ ଜନ୍ମ ହେଲେ ଗୋଟିଏ ବର୍ଷ ଭିତରେ ତୁରନ୍ତ ତା ପାଇଁ 20,000 ଟଙ୍କାର ଏକ ଫିକ୍ସ ଡିପୋଜିଟ୍ ରାଜ୍ୟ ସରକାର କରିବେ। ଆପଣଙ୍କର ଗୋଟିଏ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ କରିବେ 20,000 ଟଙ୍କା ପ୍ରତ୍ୟେକ ଶିଶୁ ମହିଳା କନ୍ୟାଙ୍କୁ। ଏ ଝିଅଟି ସ୍ନାତକ ମାନେ ଗ୍ରାଜୁଏଟ ଯେତେବେଳେ ହେବ, ଯେତେବେଳେ ବିଏ, ବିଏସସି, ବିକମ୍ ବା ଇଞ୍ଜିନିୟରିଂରେ, ମେଡିକାଲ ଯେତେବେଳେ ଗ୍ରାଜୁଏଟ ହେବ, ତାକୁ 1,00,001 ଟଙ୍କା ପ୍ରଦାନ କରାଯିବ। ଏହାକୁ ବ୍ୟବହାର କରି ସମ୍ପୃକ୍ତ ପରିବାର ତାର ବିବାହ କିମ୍ବା ଅଧିକ ପାଠପଢ଼ା ପାଇଁ ମଧ୍ୟ ସେ ବ୍ୟବହାର କରିପାରିବ। ଆମ ସରକାର ଏଭଳି ଏକ ମହିଳା ଏବଂ ଏଭଳି ଏକ ଝିଅମାନଙ୍କର ପାଇଁ, କନ୍ୟା ସନ୍ତାନ ପାଇଁ ଏ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ପରିକଳ୍ପନା କରିବା ସମୟରେ ମୋ ମନରେ ଗୋଟିଏ ଭାବ ଥିଲା, ପରିବାର ବିଶେଷ ଭାବେ ଗରିବ ପରିବାରମାନେ ଝିଅଙ୍କୁ ବୋଝ ନୁହେଁ, ଇଏ ଆଶୀର୍ବାଦ ଭାବେ ସେମାନେ ଭାବନ୍ତୁ। ଆଉ ସେଥିପାଇଁ ବେଟି ବଚାଓ ବେଟି ପଢ଼ାଓ, ଯାହା ଭାରତ ବର୍ଷର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ବେଟି ବଚାଓ ବେଟି ପଢ଼ାଓର ଇଏ ହେଉଛି ସର୍ବଶ୍ରେଷ୍ଠ ନିଦର୍ଶନ। ମୋର ଅତି ପ୍ରିୟ ମା ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2027 ସୁଦ୍ଧା ବିକଶିତ ଭାରତ, ତାହାର ଗ୍ରୋଥ ଇଞ୍ଜିନ୍ ହିସାବରେ ଆଜି ଆମ ସରକାରର ଆମର ଯାତ୍ରା ଆଜି ଆରମ୍ଭ ହୋଇଛି। ରାଜ୍ୟର ପ୍ରତ୍ୟେକ ନାଗରିକ ସୁସ୍ଥ, ଶିକ୍ଷିତ ଏବଂ ଦକ୍ଷ ହେଲେ ଆମର ଏହି ବୃହତ ଲକ୍ଷ୍ୟ ହାସଲ ହୋଇପାରିବ। ଆଉ ସେଥିପାଇଁ ଆମେ ଅନେକ ଆଜି ରୋଡ ମ୍ୟାପ୍ ଏବଂ ଭିଜନ 2036 ଏବଂ 2047ର ପରିକଳ୍ପନା ଆମେ କରିଛନ୍ତି। ମା ମାନଙ୍କ ଉନ୍ନତି ପାଇଁ ମଧ୍ୟ ଆମର ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଆପଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷାର ତା ସହିତ ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କର ନେତୃତ୍ୱ ପାଇଁ ଆମର ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣନ୍ତି, ଆମେ ପ୍ରାୟତଃ 17 ଲକ୍ଷ ଲକ୍ଷପତି ଦିଦି ଆମେ ସୃଷ୍ଟି କରିସାରିଛୁ। ଏ କଥା ମଧ୍ୟ ମୁଁ ଆପଣମାନଙ୍କର ପାଖରେ କଥା ରଖିସାରିଛି। 2047 ସୁଦ୍ଧା ଆମେ ଟାର୍ଗେଟ କରିଛୁ 60 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ। ଏ ହେଉଛି ଆମ ସରକାରର ଲକ୍ଷ୍ୟ। କେବଳ ସେତିକି ନୁହେଁ, 2047 ସୁଦ୍ଧା ଅତି କମରେ ମହାଲାଖପତି ଦିଦି ଅର୍ଥାତ୍ 10 ଲକ୍ଷ ମିଲିୟନେୟାର ଦିଦି ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ ଆଉ ଆମର ଉଦ୍ଦେଶ୍ୟ। ଅର୍ଥାତ୍ ଅତି କମରେ ରାଜ୍ୟରେ 10 ଲକ୍ଷ ମହିଳାଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ, ଏ ପ୍ରକାର ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି। ଏ ଭିଜନ ନେଇ ଆମେ ଆଗକୁ ବଢୁଛୁ। ପ୍ରଥମରୁ ବିପୁଳ ସହାୟତା ଏବଂ ସଫଳତା ମଧ୍ୟ ଆମେ ପାଉଛୁ। ଆପଣମାନଙ୍କର ଉତ୍ସାହ, ଦୃଢ଼ ମନୋବଳ ଏବଂ ପରିବାର ଏବଂ ରାଜ୍ୟ ପାଇଁ କିଛି କରିବାର ଆଗ୍ରହ ଆଗାମୀ ଦିନରେ ଆପଣମାନଙ୍କର ପାଇଁ ଆହୁରି ଅଧିକ ସଫଳତା ନିଶ୍ଚିତ ଭାବରେ ଆପଣମାନଙ୍କର ପାଖକୁ, ଆପଣମାନଙ୍କର ପରିବାରକୁ ଆଣିଦେବ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏ ବର୍ଷର ବିଷୟ ହେଉଛି, ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ଏ ବର୍ଷର ଯେଉଁ ୟୁଏନ୍ ବା ୟୁନାଇଟେଡ୍ ନେସନର ବା ମିଳିତ ଜାତିସଂଘର ଥିମ୍ ହେଉଛି "Rights, Justice, Action for all women and girls"। ଆଉ ଏହାର ଅର୍ଥ ହେଉଛି ସମାଜର ପ୍ରତ୍ୟେକ ନାରୀ ଏବଂ ବାଳିକାଙ୍କର ପାଇଁ ଅଧିକାର, ନ୍ୟାୟ ଏବଂ କାର୍ଯ୍ୟାନୁଷ୍ଠାନ। ଆମ ସରକାର ପ୍ରଥମ ଦିନରୁ ହିଁ ଏହି ପ୍ରସଙ୍ଗକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି, ଗତ କାଲି ଯେଭଳି ଭାବରେ ଓଡ଼ିଶାର ଝିଅ, ଆମର ଗର୍ବ ଏବଂ ଗୌରବ, ମାନନୀୟ ଭାରତବର୍ଷର ପ୍ରଥମ ନାଗରିକ ମାନନୀୟ ରାଷ୍ଟ୍ରପତି ମହୋଦୟା, ପଶ୍ଚିମବଙ୍ଗ ସରକାର ଯେଭଳି ଭାବରେ ତାଙ୍କୁ ଅପମାନିତ କରିଥିଲେ, ତାହା ରାଜ୍ୟର ସମସ୍ତ ରାଜନୈତିକ ଦଳ ଏବଂ ଏକ ସ୍ୱରରେ ନିନ୍ଦା କରିବା ଉଚିତ। ଏକ ଗଣତନ୍ତ୍ରର ଏକ ସୁସ୍ଥ ପରମ୍ପରା ଇଏ ନୁହେଁ। ଅନ୍ତର୍ଜାତୀୟ ମହିଳା ଦିବସର ଠିକ୍ ଅବ୍ୟବହିତ ପୂର୍ବରୁ ଆମ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଯେତେବେଳେ ଏକ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ପାଇଁ ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଯେଭଳି ଭାବରେ ପଶ୍ଚିମବଙ୍ଗର ସରକାର ତାଙ୍କୁ ଅପମାନିତ କଲେ, ତାକୁ ସମ୍ମାନିତ କରିବା ତ ଦୂରର କଥା, ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ ସମେତ କୌଣସି ନେତୃବୃନ୍ଦ ସେଠି ଆସିଲେ ନାହିଁ ଏବଂ ପରୋକ୍ଷରେ ପ୍ରତ୍ୟକ୍ଷରେ ତାଙ୍କୁ ଯେଭଳି ଭାବରେ ଅପମାନିତ କରାଗଲା, ତାହା ସାରା ସମଗ୍ର ଦେଶ ପାଇଁ, ସମଗ୍ର ନାରୀ ସମାଜ ପାଇଁ, ସମସ୍ତ ମହିଳାମାନଙ୍କର ପାଇଁ ବଡ଼ ଅପମାନ ସଦୃଶ୍ୟ। ଏଣୁ ଏଭଳି ଏକ ସମ୍ବେଦନ ବିହୀନ ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ନାରୀ ସମାଜ ପ୍ରତି, ମହିଳାଙ୍କର ପ୍ରତି ଅପମାନ ସୂଚକ ଶବ୍ଦ ବ୍ୟବହାର କରିବା ଏବଂ ପ୍ରଦର୍ଶନ କରିବା, ତାହା ଘୋର ନିନ୍ଦନୀୟ। ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଆଜି ଯେତେବେଳେ ନାରୀଟିଏ ଶିକ୍ଷା ଲାଭ କରୁଛି, ପରିବାରରେ ଶିକ୍ଷିତ ହେଉଛି, ସେତେବେଳେ ସାରା ସମାଜ ମଧ୍ୟ ଶିକ୍ଷିତ ହୋଇଯାଉଛି। ଯେତେବେଳେ ନାରୀମାନେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଉଛନ୍ତି, ସେତେବେଳେ ସାରା ସମାଜ ସମୃଦ୍ଧ ହୋଇଯାଉଛି। ଏହା ଏବେ ଆଉ ଏକ ଜାଣିବାର ବିଷୟ ନାହିଁ। ଆମେ ଏହାକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରି ଏହାର ସଫଳ ମଧ୍ୟ ଆମେ ପାଉଛୁ। ଆମର ସୁଭଦ୍ରା ସର୍ଭେ ରିପୋର୍ଟ ହେଉଛି ତାର ଜ୍ୱଳନ୍ତ ଉଦାହରଣ ଏବଂ ତାହାର ଜ୍ୱଳନ୍ତ ପ୍ରମାଣ। ସମୃଦ୍ଧ ଓଡ଼ିଶାର ପରିକଳ୍ପନାର ମୂଳରେ ରହିଛନ୍ତି ଆପଣମାନେ। ଯଦି ରାଜ୍ୟ କିମ୍ବା ଦେଶର ଅଧା ଜନସଂଖ୍ୟା ସମୃଦ୍ଧ ହୋଇପାରିବେ ନାହିଁ, ରାଜ୍ୟ କିମ୍ବା ଦେଶ ସମୃଦ୍ଧ ହେବ କିପରି? ଆଉ ସେଇଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ମହିଳା ସଶକ୍ତିକରଣ, ଯାହାର ପ୍ରକୃତ ଅର୍ଥ ହେଉଛି ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସ୍ତରରେ ମହିଳାଙ୍କୁ ନିଷ୍ପତ୍ତି ନେବାରେ ସମର୍ଥ ହେବା। ମହିଳା ସଶକ୍ତିକରଣ ଆମ ପାଇଁ ହେଉଛି ପ୍ରତିବଦ୍ଧତା। ଇଏ କେବଳ ସ୍ଲୋଗାନ ନୁହେଁ। ସେମାନେ ଆମ ପାଇଁ ନମସ୍ୟ ଆଉ ନିର୍ବାଚନୀ ସଭାରେ ଖାଲି ଚେୟାର ଭର୍ତ୍ତି କରିବାର ମାଧ୍ୟମ ନୁହନ୍ତି, ଆଉ ସେମାନେ ହେଉଛନ୍ତି ଆମର ପ୍ରତିବଦ୍ଧତା ମହିଳା ସଶକ୍ତିକରଣର। ଓଡ଼ିଶାରେ ଯେତେବେଳେ ବି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ, ଯେତେବେଳେ ଦେଶର ପ୍ରଥମ ନାଗରିକ କଥା କହିବା, ଏହା ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଖରେ ଏ କଥାକୁ ରଖିସାରିଛି। ମୁଁ ଆଜି କହିବା ପାଇଁ ଚାହେଁ, ଆଜି ଯେଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏକ ଦୃଢ଼ ବିଶ୍ୱାସ ରଖିଛନ୍ତି ଯେ ନାରୀ ସଶକ୍ତିକରଣ ବିନା ମାନବ ଜାତିର ପ୍ରଗତି ଅସମ୍ପୂର୍ଣ୍ଣ, ସେହିଭଳି ଭାବରେ ଆମ ଓଡ଼ିଶା ସମସ୍ତଙ୍କୁ ସମ୍ମାନ ଦେଇ ଶିଖିଛି। ନାରୀଙ୍କୁ ସମ୍ମାନ ଦେବା ଓଡ଼ିଆ ପରମ୍ପରାରେ ରହିଛି, ଆମ ଶାସ୍ତ୍ରରେ ରହିଛି। ସେମାନଙ୍କୁ ସମ୍ମାନିତ କରିବା ସହିତ ସଶକ୍ତକରଣ କରିବା, ଏ କାର୍ଯ୍ୟକ୍ରମ ମଧ୍ୟ ନିରନ୍ତର କରିଚାଲିଛି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଏହି ଉକ୍ତିକୁ ପାଥେୟ କରି ବିକଶିତ ଓଡ଼ିଶାର ଭିତ୍ତିଭୂମି ସ୍ଥାପନ ଆଜି ଓଡ଼ିଶାରେ ଆମ ସରକାର କରିଚାଲିଛନ୍ତି। ଏଣୁ ଆମେ ସମସ୍ତେ ଆଜି ଆଗକୁ ବଢ଼ୁଛନ୍ତି। ଯେତେବେଳେ ପରିବାରର ଜଣେ ଆଗକୁ ବଢ଼େ, ଯେତେବେଳେ ପ୍ରଥମେ ନାରୀଟି ଆଗକୁ ବଢ଼େ, ସେତେବେଳେ ସେ ପରିବାର ଆଗକୁ ବଢ଼େ। ଯେତେବେଳେ ପରିବାରଟି ଆଗକୁ ବଢ଼େ, ସେତେବେଳେ ଗାଁ ଆଗକୁ ବଢ଼େ। ଆଉ ଯେତେବେଳେ ଗାଁ ଆଗକୁ ବଢ଼େ, ଆମ ରାଜ୍ୟ ଆଗକୁ ବଢ଼େ। ଆଉ ରାଜ୍ୟ ଯେତେବେଳେ ଆପଣଙ୍କର ସୁଦୃଢ଼ ହେବ, ସେତେବେଳେ ଦେଶ ସଶକ୍ତ ହେବ। ତେଣୁ ମୋର ଦୃଢ଼ ବିଶ୍ୱାସ ଏବଂ ଆପଣମାନଙ୍କର କଠୋର ଅଧ୍ୟବସାୟ, ଆତ୍ମବିଶ୍ୱାସ, ଭରସା ଓ କଠୋର ପରିଶ୍ରମ ବଳରେ ଏକ ଶକ୍ତ, ଦକ୍ଷ, ସମୃଦ୍ଧ ଓଡ଼ିଶା ନିଶ୍ଚିତ ଭାବେ ଏଥିରେ ଗଠିତ ହେବ। ଏଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି, ଆଜି ଆପଣମାନେ ଜାଣନ୍ତି ଆମ ସରକାର ହେଉଛି ଡବଲ ଇଞ୍ଜିନର ସରକାର। ଡବଲ ଇଞ୍ଜିନ ସରକାର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀଠାରୁ ଆମେ ନିଶ୍ଚିତ ଭାବରେ ଆଜି ଆରମ୍ଭ କରୁଛୁ, ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି BCPPER। ଏ BCPPER କ'ଣ ନା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜିଅନ ଏକ ଅର୍ଥନୈତିକ ଅଞ୍ଚଳ ଭାବରେ ଆମ ସରକାର ବିକାଶ କରୁଛନ୍ତି। ଆଉ ଏହା ଆଗକୁ ବଢ଼ି ଚାଲିଛି। ଓଡ଼ିଶାର ଅର୍ଥନୀତିର ପ୍ରାଣକେନ୍ଦ୍ର ଆମ ଏ ଚାରୋଟି ଜିଲ୍ଲା ଚାରୋଟି ସହରର ମୁଖ୍ୟ କେନ୍ଦ୍ର। ଏଥିରେ ଭୁବନେଶ୍ୱର, କଟକ, ପାରାଦୀପ ଏବଂ ପୁରୀ, ପୁରୀ ଏବଂ ପାରାଦୀପ। ଏହା ଅର୍ଥନୀତିର ଆକାର ଆଜି ଯେଉଁ ଇକୋନୋମିକ ରିଜନ ହିସାବରେ ଯେଉଁ ସ୍ଥାନ ନେଇଛି, ଏହାର ଅର୍ଥନୀତିର ଆକାର ମଧ୍ୟ ଇକୋନୋମିକ ସାଇଜ୍ ହେଉଛି 19 ବିଲିୟନ ଡଲାର। କିନ୍ତୁ ଆମେ ଏ ଅଞ୍ଚଳକୁ ଏପରି ଭାବରେ ବିକଶିତ କରିବା ପାଇଁ ଲକ୍ଷ୍ୟ ରଖିଛୁ, ଯୋଜନା ରଖିଛୁ। ଖାଲି ଓଡ଼ିଶା ନୁହେଁ, ଆଗାମୀ ଦିନରେ ଯେତେବେଳେ ଏହା କାର୍ଯ୍ୟକାରୀ ହେବା ପାଇଁ ଯିବ, ସେଥିପାଇଁ କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ସ୍ଥାନ ଏଥିରେ ମିଳିଛି ଏବଂ କେନ୍ଦ୍ର ବଜେଟରେ ମଧ୍ୟ 5000 କୋଟି ଟଙ୍କାର ଆପଣଙ୍କର ବଜେଟରେ ମଧ୍ୟ କେନ୍ଦ୍ର ସରକାର ଏଥିରେ ଆମକୁ ଆର୍ଥିକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ସେଥିପାଇଁ ଆଗାମୀ ଦିନରେ ଏଇ ଯେଉଁ ଚାରୋଟି ସହର ଯାହାର ସାମର୍ଥ୍ୟ ଅଛି, ତା ଭିତରୁ ସେମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ଏକ ହେଇକରି ବଢ଼ିବେ, ଓଡ଼ିଶାକୁ ସମୃଦ୍ଧ କରିବେ ଅର୍ଥନୈତିକ ଦୃଷ୍ଟିକୋଣରୁ। ଭୁବନେଶ୍ୱର ଏକ ଟେକ୍ନୋଲୋଜିର ଆଗୁଆ ସହର। ଆଗାମୀ ଦିନରେ ଏହା ହବ୍, ଟେକ୍ନୋଲୋଜି ହବ୍ ହେବା ପାଇଁ ଯାଉଛି। କଟକ ହେଉଛି ଏକ ଐତିହାସିକ ସହର ଏବଂ ଏହା ହେଉଛି ବ୍ୟବସାୟର ଓଡ଼ିଶାର ପ୍ରାଣକେନ୍ଦ୍ର। ଠିକ୍ ସେହିଭଳି ଭାବରେ ପାରାଦୀପ ହେଉଛି ଏକ ବନ୍ଦର ଭିତ୍ତିକ ଶିଳ୍ପ କେନ୍ଦ୍ର। କାର୍ଗୋ କ୍ଷେତ୍ରରେ ଆଜି ପାରାଦୀପ ସାରା ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି, ମାନେ କାର୍ଗୋ କ୍ଷେତ୍ରରେ, ଟ୍ରାନ୍ସପୋର୍ଟ ମାନେ ତାକୁ ପରିବହନ କରିବା କ୍ଷେତ୍ରରେ। ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଏ ପୁରୀର ସାମର୍ଥ୍ୟ ହେଉଛି, ଏହା ଏକ ଆଧ୍ୟାତ୍ମିକ ପରମ୍ପରାର କ୍ଷେତ୍ର। ଏହାକୁ ଦେଶର ଅନ୍ୟତମ ଶ୍ରେଷ୍ଠ ପର୍ଯ୍ୟଟନ ଆଧ୍ୟାତ୍ମିକ ସହରରେ ପରିଣତ କରିବା ପାଇଁ ଆମ ସରକାର ଯୋଜନା କରିକରି ଆଜି ଲକ୍ଷ୍ୟ ରଖି ତାକୁ କାର୍ଯ୍ୟ କରିବା ପାଇଁ ଯୋଜନା କରିଛନ୍ତି।